ସୁନୀଲ ଆମର ପ୍ରତିନିଧି ଲଗାତାର ଭାବେ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ। ସୁନୀଲ, ବର୍ତ୍ତମାନ ଆଉ କିଛି ଅପଡେଟ୍ ଆସିଲାଣି? ପରିସ୍ଥିତି ଶାନ୍ତ ହେଲାଣି?
ଦେଖନ୍ତୁ, ପରିସ୍ଥିତି ଶ୍ରୀବତ୍ସ ଶାନ୍ତ ହେବାରେ ନାଁ ନେଉନି। ପରିସ୍ଥିତି ଏତେ ଜଟିଳ ହେଲାଣି, ଏତେ ବିଗିଡ଼ିଲାଣି ଯେ ଲୋକମାନେ ଏଠି କୋଉଭଳି ଭାବରେ ରାସ୍ତା ଉପରକୁ ପଳେଇ ଆସିଛନ୍ତି। ଏମିତିକି ସିଟିଏସ୍ ଫୋର୍ସ ମଧ୍ୟ ଏଠି କଣ୍ଟ୍ରୋଲ କରିପାରୁନି। ବହୁ କଷ୍ଟରେ ବୁଝାସୁଝା ଜାରି ରହିଛି, ଲୋକମାନେ ଅମଙ୍ଗ ହୋଇଛନ୍ତି। ଫଳରେ ଆଉ ଗୋଟିଏ ପିସିଆର ଗାଡ଼ି ଏଠାରେ ଆସି ପହଞ୍ଚିଛି। ଆମେ ଦେଖେଇବୁ କିଛି ଲୋକ ଯେଉଁମାନେ, କିଛି ଯୁବକମାନେ ଯେଉଁମାନେ ଇଏ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ଯିବାକୁ ଦେଉନଥିଲେ। ସେ ତ ସେ ଜାଗା ଥିଲା ଯେଉଁଠିକି ସେ ଯୁବକ ଜଣକ ଅଛନ୍ତି ଗାଡ଼ି ଭିତରେ, ପିସିଆର ଗାଡ଼ି ଭିତରେ। ଏବେ ଆଉ ଗୋଟିଏ ପିସିଆରକୁ ମଧ୍ୟ ମଗାଯାଇଛି। ଆପଣ ଦେଖୁଥିବେ ରାସ୍ତା ସେପଟେ ଆଉ ଗୋଟିଏ ପିସିଆର ଏବଂ ସେଥିରେ ପିସିଆର କର୍ମୀ ଏବଂ କିଛି ଅଫିସର ଆସିଛନ୍ତି। ଆମେ ଦେଖିବୁ, ଦେଖାଉଛୁ, ଇଏ ନୟାପଲ୍ଲୀ ଥାନା ଅଧିକାରୀ ବର୍ତ୍ତମାନ ଏଠାରେ ଆସି ପହଞ୍ଚିଗଲେଣି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିବେ। ଆହୁରି ଥାନା ଅଧିକାରୀ ଏଠାରେ, ସ୍ଥିତି ଅଣାୟତ। ଥାନା ଅଧିକାରୀ, ନୟାପଲ୍ଲୀ ଥାନା ଅଧିକାରୀ ବର୍ତ୍ତମାନ ଏଠାରେ ଆସି ପହଞ୍ଚିଛନ୍ତି। ପୁଣି ତାଙ୍କର ଟିମ୍ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି। ମୈତ୍ରୀ ବିହାର ଥାନା ଅଧିକାରୀ, ନୟାପଲ୍ଲୀ ଥାନା ଅଧିକାରୀ, ତିନୋଟି ପିସିଆରର କର୍ମଚାରୀ, ସିଟିଏସ୍ ଫୋର୍ସ, ଇଏ ସମସ୍ତେ ବର୍ତ୍ତମାନ ଏଠାରେ ଆସି ନିୟୋଜିତ ହୋଇଛନ୍ତି। ତା କାରଣ ହେଉଛି ସେ ଯୁବକ ଯିଏ ସିରିଜ ଆକ୍ସିଡେଣ୍ଟ କରିଛନ୍ତି, ସେ ସିରିଜ ଆକ୍ସିଡେଣ୍ଟ କରିଥିବା ଯୁବକକୁ ଥାନାକୁ ନିଆଯିବ। କିନ୍ତୁ ଲୋକେ ଜିଦ୍, ଏଥିପାଇଁ ଜିଦ୍ କରୁଛନ୍ତି ଯେ ସେମାନେ ଛାଡ଼ିବେ ନାହିଁ। ଇଏ ହେଉଛି ଦୃଶ୍ୟ, ଆମ ଚିତ୍ର ଦେଖିପାରୁଥିବେ। ଇଏ ପଟେ ମୁଁ ସହଯୋଗ କହିବି, ସେ ଦେଖେଇବେ ୟାରି ଭିତରେ ସେ ଯୁବକ ଅଛନ୍ତି। ବର୍ତ୍ତମାନ ଏ ଚିତ୍ର ଦେଖୁଥିବେ, ସେ ଯୁବକ ଜଣକ ୟାରି ଭିତରେ ଅଛନ୍ତି। ଯେତେବେଳେ ରୋଡ ସେପଟେ ଥିଲେ, ସେ ବହୁ କଷ୍ଟରେ ଏଠିକି ଆସିଥିଲେ ଏବଂ ଆସିବା ପରେ ଏଠି ଦେଖିବେ ଆପଣ, ଦେଖାଉଛୁ ଆମେ ବର୍ତ୍ତମାନ ସ୍ଥିତି। ବର୍ତ୍ତମାନ ନୟାପଲ୍ଲୀ ଥାନା ଅଧିକାରୀ ଅଛନ୍ତି ବର୍ତ୍ତମାନ ଏ ଜାଗାରେ ଏବଂ ଲୋକଙ୍କୁ ସେମାନେ ବୁଝିବାକୁ ଟ୍ରାଏ କରୁଛନ୍ତି। ପିସିଆରକୁ ଦେଖିବେ ଆପଣ କୋଉଭଳି ଭାବରେ ହାତରେ ବନ୍ଦ କରାଯାଇଛି। ଆମେ ସହଯୋଗ ଦେଖେଇବେ, ପିସିଆର ଉପରେ ହାତ ପକେଇକି ରଖିଛନ୍ତି। ସେ ପିସିଆରକୁ ଛାଡ଼ିବେ ନାହିଁ, ୟା ଅର୍ଥ। ଆପଣ ଚିତ୍ର ଦେଖାଉଛୁ, ଏ ତାଜା ଚିତ୍ର ପୁଣି ଆମେ ଦେଖାଉଛୁ ଯେ ପିସିଆର ଉପରେ ସେମାନେ ଛାଡ଼ିବେ ନାହିଁ। ଆଜ୍ଞା, ଥାନାକୁ ଗଲେ
ଭୁଲ କଲେ ନେଇକି ଫାଣ୍ଡିରେ ପୁରଉଛନ୍ତି ନି? ଏତେ ବଡ ଅପରାଧ କୋଉ ହିସାବରେ ଗାଡ଼ିରେ ପୁରେଇଛନ୍ତି? କୋଉ ହିସାବରେ ଗାଡ଼ିରେ ପୁରେଇଛନ୍ତି ସେମାନେ? ପୁଣି ପୋଲିସ ମାନେ ତାକୁ ସୁରକ୍ଷା
ନା, ସେମାନେ ତ ଥାନାକୁ ନେଇକି ବୁଝିବେ ନା।
ଏଇଠି ଆମର ବୁଝାଯିବ, ଥାନାରେ ଆମେ ଶୁଣିବୁନି, ଆମର ଏଇଠି ବୁଝାଯିବ। ଯାହା ବି ବୁଝିବେ ଏଇଠି ବୁଝିବେ, ଆମ କ୍ଷତିପୂରଣ ଦେବ ଫାଇନାଲ।
ଆପଣ ଶୁଣୁଥିଲେ, ଯାହା ହବ ଏଇଠି ହବ। ଏଯାବତ୍ ସେଇ ଜିଦ୍ ଅଟଳ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଯାହା ହବ ଏଇଠି ହବ। ଆଉ ଥରେ ଆମେ ଦେଖେଇବୁ ଏ ଚିତ୍ର। ବର୍ତ୍ତମାନ ଲୋକ ଆହୁରି ଗହଳି ହେଲେଣି, ଭିଡ଼ ହେଲେଣି। ବର୍ତ୍ତମାନ ସ୍ଥିତି ଇଏ ବର୍ତ୍ତମାନ ଦେଖିବେ, ସମସ୍ୟାର ସମାଧାନର ବାଟ ବୋଧହୁଏ ଫିଟିଛି। ବର୍ତ୍ତମାନ ସମସ୍ୟା ସମାଧାନର ବାଟ ଫିଟେଇଛନ୍ତି ଥାନା ଅଧିକାରୀ। ଦେଖନ୍ତୁ, ଆପଣ ଚିତ୍ର ଦେଖନ୍ତୁ କୋଉଭଳି ଭାବରେ ପୋଲିସ ଏ ସମାଧାନ କରିବା ଉପରେ ଅଛି। ଇଏ ଚିତ୍ର ଆମେ ପୁଣି ଆପଣଙ୍କୁ ଦେଖାଉଛୁ ଯେ ବୁଝେଇକି ଆଣିଛନ୍ତି ସେ ଯୁବକକୁ ଯିଏ ଏଇ ଘଟଣା ମୁକ ସାକ୍ଷୀ ଯେ କ'ଣ ହେଇଛି ପ୍ରକୃତରେ। ସେ ବର୍ତ୍ତମାନ ପୋଲିସ ତାଙ୍କୁ ବୁଝାସୁଝା କରିଛି। ପ୍ରକୃତରେ ଥାନାକୁ ଗଲେ ହିଁ ନିଷ୍କର୍ଷ ବାହାରି ପାରିବ, କ୍ଷତିପୂରଣ ପାଇପାରିବେ। ଏ ତମାମ କଥା ଆଲୋଚନା କରାଯାଇଛି ଯୁବକଙ୍କ ସହିତ ଏବଂ ତାଙ୍କ ମା, ଯେଉଁ ଛୋଟ ଛୁଆ, ତାଙ୍କ ମାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯାହା କିଛି ଜଣାପଡ଼ୁଛି। ଶୁଣୁଛନ୍ତି ଆପଣମାନେ ଚିତ୍ର। ବର୍ତ୍ତମାନ ଆପଣ ଶୁଣୁଛନ୍ତି ଯେ ଯେମିତି ବି ହଉ ବୁଝାସୁଝା କରିବେ ବୋଲିକା ଯାହା କଥା ସାମ୍ନାକୁ ଆସିଛି। କିନ୍ତୁ କିଛି ବ୍ୟକ୍ତି, କିଛି ଯୁବକ, କିଛି ମହିଳା ବିରୋଧ କରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଆପଣ କ୍ୟାମେରାରେ। ପିସିଆର ଆଗରେ ଅଟକ ରଖିଛନ୍ତି, ପିସିଆରକୁ ଅଟକ ରଖିଛନ୍ତି, ଭରା ଦେଇଛନ୍ତି। ମହିଳାମାନେ ପିସିଆର ବୋନେଟ ଉପରେ ଶୋଇଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି। ଏ ଯୁବକକୁ ବୁଝାଉଛି ବର୍ତ୍ତମାନ। ଆଉ ଜଣେ ଯୁବକ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରାଯାଇଛି। ଦୁଇ ଦୁଇ ଜଣ ଥାନା ଅଧିକାରୀ, ନୟାପଲ୍ଲୀ ଥାନା ଅଧିକାରୀ ଏବଂ ମୈତ୍ରୀ ବିହାର ଥାନା ଅଧିକାରୀ ଏବଂ ତାଙ୍କ ସହିତ ଥିବା ଫୋର୍ସେସ୍ ମାନେ ଚାରିଆଡ଼େ ଆଲର୍ଟ ଅଛନ୍ତି, ଚାରିଆଡ଼େ ଘେରି କରି ଅଛନ୍ତି। ଆମେ ଚେଷ୍ଟା କରିବୁ ଯେ ଏ ଚିତ୍ର ପ୍ରକୃତରେ ଦେଖାଇବା ପାଇଁ। ଆପଣ ଦେଖୁଥିଲେ ଏ ଚିତ୍ର, ଲୋକମାନେ ନାରାବାଜି କରୁଛନ୍ତି, କିନ୍ତୁ ଏଠି ପୋଲିସ ଲୋକଙ୍କୁ ଶେଷ ପର୍ଯ୍ୟାୟରେ ବୁଝାସୁଝା କରିବାର ଆପଣ ଚିତ୍ର ଦେଖୁଛନ୍ତି। ଲାଗିଛି ଦମଖମରେ ପୋଲିସ ବର୍ତ୍ତମାନ ଏଠାରେ ଲାଗିଛନ୍ତି। ଦୁଇ ଦୁଇ ଥାନା ଅଧିକାରୀ ଏଠାରେ ପହଞ୍ଚିଛନ୍ତି, ଆଲୋଚନା ସରିଛି, ବର୍ତ୍ତମାନ ପୁଣି ଆସିଛନ୍ତି, କିନ୍ତୁ କିଛି ବିରୋଧର ସ୍ୱର ଉଠିଛି ପୁଣି ଏପଟେ। ଆମେ ଦେଖାଉଛୁ ପୁଣି ଥରେ ସେଇ ଜାଗା, ଯୋଉ ଜାଗାରେ ଶହ ଶହ ସଂଖ୍ୟାର ଲୋକ ଚାରିପଟେ ଘେରିଛନ୍ତି। ସେ ଯୁବକ ତ ଏପଟ ଗାଡ଼ିରେ ଅଛନ୍ତି ଯିଏ ଗାଡ଼ି ସିରିଜ ଦୁର୍ଘଟଣା ଘଟାଇଛନ୍ତି, କିନ୍ତୁ ଏପଟେ କେମିତି ଗାଡ଼ି ନେଇକି ଯିବେ ସେଥିପାଇଁ କି ବର୍ତ୍ତମାନ ଆଲୋଚନାରତ ଅଛନ୍ତି ପୋଲିସ ଏବଂ ସ୍ଥାନୀୟ ପବ୍ଲିକ, ଯେଉଁମାନେ କି ଆରମ୍ଭରୁ ଏଯାବତ୍ ଏ ଗାଡ଼ିକୁ ଅଟକେଇକି ରଖିଛନ୍ତି, ଯୁବକକୁ ଛାଡ଼ିବାକୁ ନାରାଜ ଥିଲେ। ସେମାନେ ବର୍ତ୍ତମାନ ସୁଦ୍ଧା ଏ ଆଲୋଚନାକୁ ଜାରି ରଖିଛନ୍ତି ଏବଂ ବିରୋଧ ମଧ୍ୟ କରୁଛନ୍ତି, ଯେହେତୁ ଆଲୋଚନା ସଫଳ ହେଇପାରୁନାହିଁ ଯେତେ ଚେଷ୍ଟା କଲେ ବି। ତେଣୁକରି ଏକ ପ୍ରକାର ପୋଲିସ ପାଇଁ ଇଏ ବଡ଼ ସମସ୍ୟା ସୃଷ୍ଟି କରୁଛି ଯେ ଏ ଘଟଣା କେମିତି ତାଙ୍କୁ ଏଠୁ ନିଆଯିବ, କେମିତି ଲୋକଙ୍କୁ ବୁଝେଇବେ, କେମିତି। ଆପଣ ଶୁଣୁଥିଲେ, ଆପଣ ଦେଖାଉଥିଲୁ, ଆମେ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଥିଲୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେ କ'ଣ ପ୍ରକୃତ ଘଟଣା, କେଉଁ କାରଣକୁ ନେଇକି ଏ ପରିସ୍ଥିତି ଉପୁଜିଥିଲା ଏବଂ ଏବେ କ'ଣ ଅଛି ପରିସ୍ଥିତି, ଆରମ୍ଭରେ କ'ଣ ଥିଲା ଏବଂ ମଝିରେ କ'ଣ ହେଲା, ଆଉ ଏବେ କ'ଣ ଅଛି ପରିସ୍ଥିତି। ଆପଣ ଶୁଣୁଥିଲେ ଲୋକମାନଙ୍କର ଏବେ ବି ଅଭିଯୋଗ ରହିଛି ଯେ ସେ ଯେଉଁ ଯୁବକ ଜଣକ ଏବେ ଏତେ ନୃଶଂସ ଭାବରେ ଗାଡ଼ି ଚଲେଇଛନ୍ତି, ଏତେ କ୍ରୁରତାର ସହିତ ଗାଡ଼ି ଚଲେଇଛନ୍ତି ଯେ ସମସ୍ତଙ୍କ ଗାଡ଼ି ଏକାଧିକ ତିନୋଟି ଗାଡ଼ି ଭାଙ୍ଗିରୁଜି ଯାଇଛି ଏବଂ ସେଥିରେ ଛୋଟ ଛୁଆ ମଧ୍ୟ ସାମାନ୍ୟ ଯାହା ଆହତ ହେବା କଥା କୁହାଯାଉଛି ଏବଂ ନିଶ୍ଚିତ ଭାବରେ ଏକ ବଡ଼ ଅଘଟଣ। କିନ୍ତୁ ଏଠି ପୋଲିସ ଯେହେତୁ କ୍ଷତିପୂରଣ ଦାବି କରିଛନ୍ତି ଏ ସ୍ପଟରେ, କିନ୍ତୁ ସ୍ପଟରେ ନ ଦେଇ ଥାନାରେ ଆଲୋଚନା କରିବାକୁ ପୋଲିସ କହିଥିଲା ଏବଂ ୟା ପରଠାରୁ ହିଁ ଲୋକଙ୍କର ବିକ୍ଷୋଭ ଆରମ୍ଭ ହୋଇଯାଇଥିଲା, ପ୍ରତିବାଦ ଆରମ୍ଭ ହୋଇଯାଇଥିଲା। ଏମିତିକି ଗୋଡ଼େଇ ଗୋଡ଼େଇ ଯେତେବେଳେ ବାଧ୍ୟ ହୋଇଥିଲା ପୋଲିସ ସିଟିଏସ୍ ଫୋର୍ସ ମଗେଇବା ପାଇଁକି ଏବଂ ପରବର୍ତ୍ତୀ ସମୟରେ ସିଟିଏସ୍ ଫୋର୍ସ ପରେ ପରେ ପୋଲିସ ଚାରିଆଡ଼ୁ ଗୋଡ଼ାଇ ଗୋଡ଼ାଇ ଧରିକି ସେ ଯୁବକକୁ ଏହି ପିସିଆରରେ ପଶେଇଛନ୍ତି। କିନ୍ତୁ ବର୍ତ୍ତମାନ ପିସିଆର ଆଗରେ ଶତାଧିକ ଲୋକେ ଠିଆ ହୋଇ ରହିଛନ୍ତି, ହାତ ଜାଗିକି ହାତ ରଖିଛନ୍ତି, ଛାଡ଼ି ଦେଉନାହାନ୍ତି। ଏ ସ୍ଥିତି ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଆମେ ଦେଖାଉଛୁ। ଦୁଇ ଦୁଇ ଜଣ ବର୍ତ୍ତମାନ ଆଇଆଇସି ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତେ ସମସ୍ତଙ୍କ ସହ ଆଲୋଚନା ବିଚାର ବିମର୍ଶ କରୁଛନ୍ତି କେମିତି ଏ ଜାଗାରୁ ଭିଡ଼ ହଟିବ। ଏକ ପ୍ରକାର ଇଏ ଟ୍ରାଫିକ୍ ଜାମ୍ ହୋଇଥିଲା, ସେଥିପାଇଁ କି ଟ୍ରାଫିକ୍ ୟୁନିଟ୍ରୁ ମଧ୍ୟ କର୍ମଚାରୀମାନେ ଆସିକି ଏ ରାସ୍ତାକୁ ଖାଲି କରାଉଛନ୍ତି। ଆମେ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ଦେଖାଉଛୁ, ଯେଉଁମାନେ କି ଆଲୋଚନାରେ ବର୍ତ୍ତମାନ ଭାଗ ନେଇଛନ୍ତି। ସେମାନେ ଚାହୁଁଛନ୍ତି, ପୋଲିସ ଚାହୁଁଛି ଏନି ହାଉ ସେମାନଙ୍କୁ ଇଏ ବର୍ତ୍ତମାନ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ କି ଲୋକଙ୍କ ସହିତ ଆଲୋଚନା କରିକି। ଆମେ ଚିତ୍ର ଦେଖାଉଛୁ, ଲଗାତାର ଆମେ ଦେଖାଉଛୁ ଆପଣଙ୍କୁ। ଦୁଇ ଦୁଇ ଜଣ ଥାନା ଅଧିକାରୀ ଏଠାରେ ପହଞ୍ଚି ଆଲୋଚନା କରୁଛନ୍ତି ସ୍ଥାନୀୟ କିଛି ଲୋକଙ୍କ ସହିତ, ଯେଉଁମାନେ କି ଅଞ୍ଚଳରେ ଯାହାର କଥାବାର୍ତ୍ତା ଲୋକ କଥା ରଖନ୍ତି। ତ ଇଏ ହେଉଛି ଚିତ୍ର ଯେ ଲୋକ ଚାହୁଁଛନ୍ତି ସେ ଯୁବକକୁ ନେବା ପାଇଁ ସ୍ଥିତି।
କଣ ଭାଇଟା ଟିକେ ରୁହନ୍ତୁ ପ୍ଲିଜ୍, ଟିକେ ରୁହନ୍ତୁ, ମୁଁ କଥା ହେଇସାରେ ମୁଁ କଥା ହେବି। ପ୍ଲିଜ୍ ପ୍ଲିଜ୍ ଡିସ୍ପୋଜାଲ ହେଇଯାଉ, ମୁଁ ଦେଖୁଛି, ପ୍ଲିଜ୍ ପ୍ଲିଜ୍ କହୁଛି।
ବର୍ତ୍ତମାନ ଶୁଣୁଥିଲେ କଥା, ଯାହା ବି ହେଲେ କଥା ଆଲୋଚନା ଚାଲିଛି ବର୍ତ୍ତମାନ, ତେଣୁକରି କୌଣସି ପ୍ରତିକ୍ରିୟା ନୁହେଁ। ଆମେ ଦୂରରୁ ଦେଖେଇବୁ ସେ ଭିଜୁଆଲ, ସେ ଦେଖୁଥିବେ ଜନସମୁଦ୍ର କୋଉଭଳି ଭାବରେ ଶହ ଶହ ଲୋକ ପିସିଆର ଗାଡ଼ି ଯେଉଁଥିରେ ସେ ଯୁବକ ଅଛନ୍ତି ସେଇଠି ଅଟକ ରଖିଛନ୍ତି, ଛାଡ଼ୁ ନାହାନ୍ତି। ଯୁଆଡ଼େ ଦେଖିବେ ଶହ ଶହ ଲୋକ, ଦୂର ଦୂରରେ ମାନେ ପାଖାପାଖି 100ରୁ ଅଧିକା ଲୋକେ ପିସିଆର ଗାଡ଼ି ଆଗରେ ଜଗି ରହିଛନ୍ତି। ତେଣୁକରି ପୋଲିସ ଏଠାରେ ନାକେଦମ ହୋଇଛି, ସିଟିଏସ୍ ଫୋର୍ସ ମଧ୍ୟ ଆସିଛି, କିନ୍ତୁ ସେମାନେ ମଧ୍ୟ ଏଠାରେ ଚୁପ୍ ଅଛନ୍ତି, କିଛି କରୁନାହାନ୍ତି। କାରଣ ଯେହେତୁ ଲୋକମାନେ ଏଠି ଅଡ଼ି ବସିଛନ୍ତି ତାଙ୍କ ଜିଦ୍ରେ, ବୋନେଟ୍ ଉପରେ ଶୋଇଛନ୍ତି ଲୋକମାନେ। ଆପଣ ଚିତ୍ର ଦେଖୁଛନ୍ତି, ଆମେ ସିଧାସଳଖ ଦେଖାଉଛୁ କେଉଁଭଳି ଭାବରେ ବୋନେଟ୍ ଉପରେ ଶୋଇକି ଅଛନ୍ତି ଲୋକ, ବୋନେଟ୍ ଉପରେ ଶୋଇକି ଅଛନ୍ତି ଲୋକ। ଆମେ ଦେଖାଉ ଚିତ୍ର ଯେ ଛାଡ଼ୁନାହାନ୍ତି, ମହିଳାମାନେ, ଯୁବକମାନେ ଏବଂ ସବୁ ଲୋକମାନେ ଏଠି ପିସିଆର ଗାଡ଼ି ଉପରେ ଭରା ଦେଇକି ଅଛନ୍ତି, ହାତ ପକେଇକି ଅଛନ୍ତି, ଆଗରେ ଠିଆ ହେଇଛନ୍ତି, ଅବରୋଧ କରିଛନ୍ତି, ଛାଡ଼ିବେ ନାହିଁ ଯେମିତି ବି ହଉ। ଆଲୋଚନା ପୁଣି ଚାଲିଛି, ସ୍ଥାନୀୟ ନୂଆପଲ୍ଲୀ ଥାନା ଅଧିକାରୀ ଏପଟେ ଆଲୋଚନା କରୁଛନ୍ତି ଏବଂ ସେପଟେ କିଛି ଯୁବକକୁ ବୁଝାଉଛନ୍ତି ମୈତ୍ରୀବିହାର ଥାନା ଅଧିକାରୀ। ତ ଇଏ ଲଗାତାର ଭାବେ ଆମେ ଦେଖାଇଲୁଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେମିତି କ'ଣ ଡିସ୍କସନ୍ ହେଉଛି। ଏବଂ ଇଏ ହେଉଛନ୍ତି ସେ ଯୁବକ ଯିଏ ଭିତରେ ବସିଛନ୍ତି, ଯାହାଙ୍କ ପାଇଁକି ଇଏ ସବୁ ହୋଇଛି। ଇଏ ହେଉଛନ୍ତି ସେ ଯୁବକ, ବର୍ତ୍ତମାନ ତା ଭିତରେ ଅଛନ୍ତି। ଆପଣ ଚିତ୍ର ଦେଖେଇବୁ ଆମେ, ୟାର ଭିତରେ ହିଁ ସେ ଯୁବକ ଜଣକ ଅଛନ୍ତି। ପୋଲିସ ତାଙ୍କୁ ଚାରିଆଡ଼ୁ ଘେରିକି ଅଛି। ଆପଣ ଏ ଚିତ୍ର ଦେଖୁଥିବେ, ଏପଟେ ସିଟିଏସ୍ ପୋଲିସ, ସେପଟେ ଅଧିକାରୀ, ଏବଂ ଆପଣ ଦେଖୁଥିବେ ତା ଭିତରେ ମଧ୍ୟ ଏଇ ଯୁବକ, ଆପଣ ଦେଖିପାରୁଥିବେ ଚିତ୍ର ଟିଭି ସ୍କ୍ରିନରେ, ଏ ଯୁବକ ଏଇ ଭିତରେ ହିଁ ଅଛନ୍ତି ପିସିଆର ଭିତରେ।
ଓକେ ସୁନୀଲ, ଲୋକ ବର୍ତ୍ତମାନ ସମୟରେ ବୁଝିବା ପାଇଁ ନାରାଜ, କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରଖିଛି ଲୋକମାନଙ୍କୁ କିଭଳି ଭାବରେ ବୁଝାସୁଝା କରାଯାଇପାରିବ।